ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2026 ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ଲଗ୍ନରେ ଶନି, ଲଗ୍ନଠାରୁ ତୃତୀୟ ଭାବରେ ମଙ୍ଗଳ ମହାଗ୍ରହ, ଚତୁର୍ଥ ଭାବରେ ବୁଧ ଏବଂ ରବି ମହାଗ୍ରହ, ପଞ୍ଚମ ଭାବରେ ବୃହସ୍ପତି ମହାଗ୍ରହ, ଷଷ୍ଠ ଭାବରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ରାହୁ ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ଗ୍ରହମାନଙ୍କର ଏହି ଯେଉଁ ଅବସ୍ଥିତି ଉପରେ ଏବେ ଆମେ ଆଲୋଚନା କରିଲେ, ଗ୍ରହମାନଙ୍କର ଏହିଭଳି ଅବସ୍ଥିତି ଆସନ୍ତା ମାସର ସଂକ୍ରାନ୍ତି ସମୟରେ ରହିବ ଏବଂ ନବଗ୍ରହଙ୍କର ଅବସ୍ଥିତି ଭିତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଶନି ଗୋଟିଏ ରାଶିରେ 2 ବର୍ଷ 6 ମାସ ରୁହନ୍ତି ଏବଂ ବୃହସ୍ପତି ପାଖାପାଖି 14 ମାସ ଧରି ଗୋଟିଏ ଗୋଟିଏ ରାଶିରେ ରୁହନ୍ତି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଅବସ୍ଥିତି କିଛି ଦିନ ଠାରୁ ଆରମ୍ଭ କରି କିଛି ମାସ ଭିତରେ ପରିବର୍ତ୍ତନ ହୋଇଯାଇଥାଏ। ରାହୁ ଏବଂ କେତୁ ମହାଗ୍ରହ ମଧ୍ୟ ଗୋଟିଏ ଗୋଟିଏ ରାଶିରେ ପାଖାପାଖି 1 ବର୍ଷ ଧରି ରୁହନ୍ତି। ତେବେ ଶନି ଏବଂ ବୃହସ୍ପତି ଗୋଟିଏ ଗୋଟିଏ ରାଶିରେ ଅଧିକ ଦିନ ଧରି ରହୁଥିବା ହେତୁ ସେମାନଙ୍କର ଅବସ୍ଥିତି ଶୁଭ ଅଶୁଭ ଫଳାଫଳ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଚାଲନ୍ତୁ, ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ 2026 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ବହୁତ ବିଜି ସେଡ୍ୟୁଲ୍ ମେଣ୍ଟେନ୍ କରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ନୂତନ ବନ୍ଧୁମାନଙ୍କ ସହିତ ଭେଟ ହେବ। ଅତିଥିମାନେ ଘରକୁ ଆସିବେ। ଅତିଥି ସତ୍କାର କରି ନିଜକୁ ବହୁତ ଖୁସି ଅନୁଭବ କରିବେ। ଶତ୍ରୁମାନେ ଦମନ ହେବେ। ଆର୍ଥିକ ସଙ୍କଟର ସମାଧାନ ହେବ। ଯଦି ବହୁତ ଦିନ ଧରି କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ଥିଲେ, ତେବେ ସେଥିରୁ ମୁକ୍ତି ମିଳିବ। କିନ୍ତୁ ଯଦି କାହାର କୌଣସି ଅସ୍ତ୍ରୋପଚାର କରିବାର ଥିଲା, ତେବେ ବର୍ତ୍ତମାନ ଅସ୍ତ୍ରୋପଚାର କରିପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ସପରିବାର କୌଣସି ଧାର୍ମିକ ସ୍ଥଳ ପରିଭ୍ରମଣରେ ଯାଇ ବହୁତ ସୁନ୍ଦର ସମୟ ଅତିବାହିତ କରିପାରନ୍ତି ଏବଂ କୌଣସି ବିଶେଷ ଧାର୍ମିକ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରନ୍ତି। କର୍ମହୀନ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ପ୍ରାପ୍ତ ହେବ। ଯଦି ଏହି ମାସରେ ନୂତନ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ପ୍ଲାନିଂକୁ ସ୍ଥଗିତ ରଖନ୍ତୁ। ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ବିଳମ୍ବ ଯୋଗ ଦେଖାଦେଉଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ନିଜର ପାଠ ପଢ଼ାପଢ଼ି କ୍ଷେତ୍ରରେ ଅଧିକରୁ ଅଧିକ ମନ ଲଗାଇବେ ଏବଂ ପରୀକ୍ଷାରେ ଭଲ ପ୍ରଦର୍ଶନ କରି ଉତ୍ତୀର୍ଣ୍ଣ ହେବା ସହିତ ନିଜର ଏବଂ ନିଜ ପରିବାର ପାଇଁ ଗୌରବ ଅର୍ଜନ କରିବେ। ଯେଉଁମାନେ ନିଜର କ୍ୟାରିୟର ପାଇଁ ଚିନ୍ତିତ ଥିଲେ, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପ୍ରେମ ସମ୍ପର୍କରେ ଶୁଭ ଫଳ ପ୍ରାପ୍ତ ହେବ। ଆୟର ପରିମାଣ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଏହା ସହିତ ଆପଣଙ୍କର ପରିବାରର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ନିଜର ମନ ମୁତାବକ କାର୍ଯ୍ୟ କରିବାରେ ପରିବାରର ଅନୁମୋଦନ ପ୍ରାପ୍ତ ହେବ। କିନ୍ତୁ ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଦେହ ହଠାତ୍ ଖରାପ ହୋଇପାରେ। ତେଣୁ ସେ ହସ୍ପିଟାଲରେ ଆଡ଼ମିଟ୍ ହେବା ଯୋଗୁଁ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହୋଇପାରେ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡ଼ିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ ନାହିଁ, ଯେପରିକି date of birth, birth time, birth place, ତେବେ ଚିନ୍ତା କରିବାର ମଧ୍ୟ କୌଣସି କାରଣ ନାହିଁ। ଆପଣ ଆପଣଙ୍କର ନିଜ ହାତ ପାପୁଲି ଦ୍ୱାରା ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ବିଜ୍ଞାନ ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଜାଣିପାରିବେ ଏବଂ ଯଦି କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ୁଛି, ତେବେ ପ୍ରତିକାର କରି ମଧ୍ୟ ପ୍ରତିକାର ଦ୍ୱାରା ଆପଣ ଆପଣଙ୍କର ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିଦେଇପାରିବେ। ଯଦି ଆପଣ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଆପଣଙ୍କର ହାତ ପାପୁଲି ଦ୍ୱାରା ହସ୍ତରେଖା ବିଜ୍ଞାନ ଦ୍ୱାରା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ।